ଏ ଯେଉଁ ନୂଆ IPC, CrPC, Evidence Act, ତାର ନାଁ ଚେଞ୍ଜ ହେଇଯାଇଛି, ଭାରତୀୟ ନ୍ୟାୟ ସଂହିତା, ଭାରତୀୟ ସାକ୍ଷ୍ୟ ଅଧିନିୟମ। ଏଇ ଯେଉଁ ଜିନିଷ ସବୁ ତିଆରି ହେଇଛି, ଲୋକାଭିମୁଖୀ ହେଇକି ତିଆରି ହେଇଛି। ଏ ଜିନିଷ ସବୁ ଲୋକମାନଙ୍କୁ ତ୍ୱରିତ ନ୍ୟାୟ ମିଳିବା ପାଇଁ ବ୍ୟବସ୍ଥା କରାହେଇଛି। ସେଥିରେ ବହୁତ ଆମେଣ୍ଡମେଣ୍ଟ ହେଇଛି, ଚେଞ୍ଜେସ୍ ଅଛି, ଲୋକଙ୍କ ସୁବିଧା ପାଇଁ ଅଛି। ତାକୁ ଲୋକାଭିମୁଖୀ କରିବା ପାଇଁ, ଜନସଚେତନତା ସୃଷ୍ଟି କରିବା ପାଇଁ ଗୋଟେ ଶିବିର ଆମେ କରିଥିଲୁ ଆମ ସମିତି ମାଧ୍ୟମରେ। ଲୋକଙ୍କର ବହୁତ ଉତ୍ସାହିତ ହେଇକି ପ୍ରଶ୍ନୋତ୍ତର ହେଇଥିଲା ବହୁତ। ଆମର ସିନିୟର ଓକିଲମାନେ, ଭାଇମାନେ ଥିଲେ ଆମ ଭିତରେ। ସମସ୍ତେ ଏହାକୁ ସ୍ୱାଗତ କରିଛନ୍ତି। କେମିତି ଏହାର ସଫଳ ରୂପାୟନ ହେବ, ସେଥିପାଇଁକା ସମସ୍ତେ ଚେଷ୍ଟିତ ଅଛନ୍ତି। ନା, ପୋଲିସ ବହୁତ ସ୍ମାର୍ଟଲି କାମ କରିବ, ଲୋକମାନଙ୍କ ପାଖରେ ଅତି ସହଜରେ ଆଉ ସୁରୁଖୁରୁରେ ନ୍ୟାୟ ମିଳିବାର ବ୍ୟବସ୍ଥା କରିବା ପାଇଁ ବ୍ୟବସ୍ଥା କରିବ।
ଦିନ ଏକ ଐତିହାସିକ ଦିନ, କାରଣ ଆମେ ପୁରୁଣା ଆଇନ ଜାଗାରେ ନୂଆ ଆଇନ ଆଣିଛୁ। ସେତେବେଳେ ଯେତେବେଳେ ଆଇନ ତିଆରି ହେଇଥିଲା, 1860 ହେଉ ବା 1973 ମସିହାରେ ହେଉ, ସେତେବେଳକାର ସ୍ଥିତିକି ଲକ୍ଷ୍ୟ ରଖି ଆଇନ ତିଆରି ହେଇଥିଲା। ଲ ହେଉଛି ଟୁ କୋଡିଫାଏ ହ୍ୟୁମାନ୍ କଣ୍ଡକ୍ଟ, ସେଇଟା ହେଲା କଥା। ଆଜିର ଦିନର ଯେଉଁ ଆବଶ୍ୟକତା ଦୃଷ୍ଟିରେ ରଖି ଆଇନରେ ଯେଉଁ ଯେଉଁ ଜାଗାରେ ପରିବର୍ତ୍ତନ ରଖାଯାଇଛି, ସେ ପରିବର୍ତ୍ତନ ଏ ଆଇନରେ ତିନୋଟି ଆକ୍ଟରେ, ତିନିଟା ମେଜର ଆକ୍ଟ, ଗୋଟେ ହେଉଛି ପେନାଲ କୋଡ଼୍ ଯେଉଁ ଥିଲା, କୋଡ଼୍ ଅଫ୍ କ୍ରିମିନାଲ ପ୍ରୋସିଜର ଥିଲା, ଇଣ୍ଡିଆନ୍ ଏଭିଡେନ୍ସ ଆକ୍ଟ ହେଲା, ଏ ତିନୋଟି ଜାଗାରେ ଆମେ ନୂତନ ଆଇନ ଆଣିଛୁ ଏବଂ ଆର ଆଇନର ପରିବର୍ତ୍ତନ ହେଇଛି। ପେନାଲ କୋଡ଼୍ ରଖାଯାଇଛି, ଇଣ୍ଡିଆନ୍ ଆକୁ ନ୍ୟାୟିକ ସଂହିତା ବୋଲି କୁହାଯାଉଛି। ସେ ଯାହା ହଉ, ଆଜିର ଇଏ ଆଇନଟାକୁ ଆବଶ୍ୟକତା ଥିଲା ଏବଂ ଏ ଆଇନକି ଆମକୁ କାର୍ଯ୍ୟକାରୀ କରିବା ପାଇଁ ହେଲେ ସମସ୍ତଙ୍କର ଆବଶ୍ୟକତା ଅଛି। ଆଇନ ଲୋକଙ୍କ ପାଖରେ ପହଞ୍ଚିବାର ଆବଶ୍ୟକତା ଅଛି।